ମୋଦିଙ୍କ ଗ୍ୟାରେଣ୍ଟି ରଥ ଉପରକୁ ଆକ୍ରମଣ। ପିଓଙ୍କ ସାମ୍ନାରେ ଫିଙ୍ଗି ଚାଲିଲେ ଢେଲା ପଥର, ଭାଙ୍ଗିଲା ଏଲ୍ଇଡି, ଚିରିଲା ଫ୍ଲେକ୍ସ, କର୍ମଚାରୀଙ୍କୁ ବି ଆକ୍ରମଣ। ସେପଟେ ଥାନାର ଦ୍ୱାରସ୍ଥ ହେଲେ ଆହତ କର୍ମଚାରୀ। ରାସ୍ତା ଉପରେ ଛିଡ଼ା ହୋଇ ରହିଛି ମୋଦିଙ୍କ ଗ୍ୟାରେଣ୍ଟି ରଥ। କେନ୍ଦ୍ର ସରକାରଙ୍କ ବିକାଶର ଚିତ୍ରକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଏବେ ବି ଆଗଭର। ହେଲେ ଦୁଃଖ ଏତିକି, ଭାଙ୍ଗିଛି ଏଲ୍ଇଡି, ଚିରିଛି ଫ୍ଲେକ୍ସ, ଆଉ କର୍ମଚାରୀଙ୍କୁ ବି ଆକ୍ରମଣ ହୋଇଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଆଠଗଡ଼ ବ୍ଲକ ସଠିଲ ପଞ୍ଚାୟତର। ଶୁକ୍ରବାର ସକାଳେ ମୋଦି ସରକାରଙ୍କ ଗ୍ୟାରେଣ୍ଟି ରଥ କାର୍ଯ୍ୟକ୍ରମ କରିବାକୁ ସଠିଲ ପଞ୍ଚାୟତକୁ ଯାଇଥିଲା। ଆଉ ପଞ୍ଚାୟତ ଅଫିସ ସାମ୍ନାରେ ଗାଡ଼ି ପହଞ୍ଚିବା ପରେ ପିଓ ବାବୁ ମଧ୍ୟ ଉପସ୍ଥିତ ଥିଲେ। ଠିକ୍ ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆସି ରଥ ସମ୍ପର୍କରେ ପିଓ ବାବୁଙ୍କୁ ପଚରାଉଚରା କରିଥିଲେ। ସରକାରୀ କାର୍ଯ୍ୟକ୍ରମ କହି ପିଓ ବାବୁ ବୁଝାଇଥିଲେ ମଧ୍ୟ ଏଥିରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଦୁର୍ବୃତ୍ତ। ଗ୍ୟାରେଣ୍ଟି ରଥକୁ ଢେଲା ପଥର ମାରିବା ସହ ବାଡ଼ିରେ ଆକ୍ରମଣ କରିଥିଲେ। ଫଳରେ ଫ୍ଲେକ୍ସ ଏବଂ ଏଲ୍ଇଡି ଆଦି ଭାଙ୍ଗିବା ସହ ଗାଡ଼ିର ବ୍ୟାପକ କ୍ଷତି ମଧ୍ୟ ହୋଇଛି। ଏହା ସହ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମଧ୍ୟ ମାରିଥିଲେ।
ଆମେ ପଞ୍ଚାୟତ ସାମ୍ନାରେ ଛିଡ଼ା ହେଇଛୁ ଆଉ ଏବଂ ବ୍ଲକର ଯିଏ ଆମକୁ ହେଲ୍ପ କରିବା କଥା ପିଓ ସାର୍, ସିଏ ଆମକୁ ଡାକିଲେ ଏବଂ ସିଏ ଛିଡ଼ା ହେଇଛନ୍ତି। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ସେ ଆସିଲେ, ଆସିକି ପିଓ ସାର୍ଙ୍କୁ ପଚାରିଲେ, କହିଲେ ସାର୍ ଆଉ ଏ ଗାଡ଼ି ଏଠିକି କୁଆଡ଼େ ଆସିଛି? ନା ସିଏ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ କରିବାକୁ ଆସିଛନ୍ତି ପଞ୍ଚାୟତକୁ, ଏଠିକି ସରିଲେ ଆଉ ଯିବେ ସଂସାରପୁର ଯିବେ, ଏ ତ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍, ଦୁଇଟା ଫଟୋ ଉଠେଇ ଦେଇକି ପଳେଇବେ। ଆଉ ତାପରେ ସିଏ ସଡ଼ନ୍ ଆମ ପାଖକୁ ଆସିକି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିକି ଠିଆ ଗୋଇଠା ବିଧା ଆମକୁ ମାରିକି କହିଲେ, ତୁମକୁ ଏଠି କିଏ ଡାକିଛି, କାହିଁକି ଆସିଛ, ଏହା କରିକି ମାରିଲେ। ଆମେ ସେଠୁ କହିଲୁ ସାର୍ ଆମର କିଛି ଭୁଲ ନାହିଁ, ଯଦି ପ୍ରୋଗ୍ରାମ୍ ନ କରି ଆମେ ପଳେଇଯିବୁ, ଆମେ କାହିଁ ବାଡ଼ଉଛନ୍ତି କାହିଁକି? ନା ତୁରନ୍ତ ଯାଅ। ହଁ, ଢେଲା ପଥର ମାରି ବହ୍ଲାରେ କେଞ୍ଚି ଦୁଇଟା LED ଭାଙ୍ଗି ଦେଇଛନ୍ତି, ଆଉ ଫ୍ରଣ୍ଟ ଗ୍ଲାସ୍କୁ ଫଟେଇ ଦେଇଛନ୍ତି, ଆଉ ସବୁ ଯାକ ଫ୍ଲେକ୍ସ ଭିଡ଼ିକି ଚିରିକି ଫଟେଇ ଦେଇଛନ୍ତି। ଏଇଭଳିଆ ସିଏ ଗାଳି ଗୁଲଜ କରିବାରୁ ଆମେ ଜୀବନ ବିକଳରେ ପଳେଇ ଆସିଲୁ ଷ୍ଟାର୍ଟ ମାରିକି।
ଆମକୁ ମାରିଲେ, ମୋତେ ଆଉ ଆମ ଡ୍ରାଇଭର ଭାଇଙ୍କୁ ମାରିଲେ। ତାପରେ ଏଠୁ ସାଙ୍ଗେ ସାଙ୍ଗେ ଏଠୁ ବାଡ଼ାବାଡ଼ି କରିସାରିକି, ଆମକୁ ବାଡ଼ାବାଡ଼ି କରିସାରିକି ସେ ଗାଡ଼ିକି ଏଠୁ ସବୁ ବାଡ଼ି ଫାଡ଼ି ସବୁ ଫ୍ଲେକ୍ସ ଚିରିଦେଲେ। ତାଠୁ ଆମେ ଏଠୁ ଗାଡ଼ି ଷ୍ଟାର୍ଟ ମାରିକି ଆସିଲା ତଡ଼ତଡ଼ି କରିକି ହାଫ୍ କିଲୋମିଟର ଭିତରେ ଆମକୁ ମାନେ ଗାଡ଼ି ଫାଡ଼ି LED ଫେଲଇଡ଼ି ସବୁ ଭାଙ୍ଗିଦେଲେ। ତାପରେ ଆମେ ସେଠୁ ଆମେ ଜୀବନ ବଞ୍ଚେଇକି ପଳେଇ ଆସିଛୁ।
ଘଟଣାକୁ ନେଇ ରଥର କର୍ମଚାରୀମାନେ ଆଠଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।